ମୁଁ ସେଇ କଥା କହିଲି ଆପଣଙ୍କୁ। ଦେଖନ୍ତୁ, ଏନଡିଏ ସରକାରକୁ କେନ୍ଦ୍ରରେ ବଞ୍ଚେଇକି ରଖିବା ପାଇଁକି ଦୁଇଟା ତାଙ୍କର ଯେଉଁ ଆଲାଏନ୍ସ ପାର୍ଟନର ରହିଛନ୍ତି, ଜେଡିୟୁ ଆଉ ଟିଡିପିକୁ ବ୍ରାଇବ୍ ଦେଲା ଭଳିଆ ଗୋଟିଏ ରାଜ୍ୟକୁ 26,000 କୋଟି ଆଉ ଗୋଟେ ରାଜ୍ୟକୁ 15,000 କୋଟି ଟଙ୍କା ସେମାନେ ଦେଇଛନ୍ତି। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ସବୁ ପ୍ରକାର ଆପଣ ବିହାରକୁ ଏୟାରପୋର୍ଟ ଦେଇଛନ୍ତି, ଆପଣ ବିହାରକୁ ମେଡ଼ିକାଲ ସୁବିଧା ପାଇଁକି ସବୁ ବ୍ୟବସ୍ଥା କରିବା ପାଇଁକି ସେଥିପାଇଁକି ସବୁ ସୁବିଧା ଦେଇଛନ୍ତି, ଆପଣ ଏକ୍ସପ୍ରେସ୍ we କରିବା ପାଇଁ ଦେଇଛନ୍ତି। ଓଡ଼ିଶା କ'ଣ ସାବତ ପୁଅ? ଓଡ଼ିଶା ବାରମ୍ବାର କହି ଆସିଛି, ଓଡ଼ିଶାର କେତେ ଯେ ଓଡ଼ିଶା ଏବେ ଗୋଟେ ଡେଭଲପମେଣ୍ଟ ଆଡ଼କୁ ଆସୁଥିବା ବେଳେ, ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଗୋଟେ ଆଣିକି ଗୋଟେ ଷ୍ଟେଜରେ ପହଞ୍ଚେଇଛନ୍ତି, ତାକୁ ଆଗକୁ ନେବା ପରିବର୍ତ୍ତେ ଓଡ଼ିଶା ତ ଏବେ ଆହୁରି 5 ବର୍ଷ 10 ବର୍ଷ ପଛକୁ ପଳେଇଲା। ତ ସେଥିପାଇଁ ଆଗେ କେନ୍ଦ୍ର ସରକାର ଗୋଟେ ହିସାବ କରନ୍ତୁ ଯେ ଓଡ଼ିଶାରୁ କେତେ ରେଭିନ୍ୟୁ ସେମାନେ ପାଉଛନ୍ତି, କେତେ ରେଭିନ୍ୟୁ ଜେନେରେଟ୍ ହେଉଛି, ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ କେତେ ଆମ ମାଧ୍ୟମରେ, ସେ ଜିଏସଟି ହେଉ, ସେ ବିଭିନ୍ନ ମିନେରାଲ୍ସ, ମାଇନ୍ସ ମିନେରାଲ୍ସର ରୟାଲ୍ଟି ହେଉ, ବିଭିନ୍ନ କ୍ଷେତ୍ରରୁ ଓଡ଼ିଶାରୁ ଆପଣ ରେଲୱେଜ୍ ହେଉ, କେତେ ନେଉଛନ୍ତି ଏବଂ ଓଡ଼ିଶାକୁ ଆପଣ ଦେଉଛନ୍ତି କେତେ। ଆଉ ଓଡ଼ିଶା ଦେବ ଅଧିକ, ପାଇବ କମ୍ ଏବଂ ଓଡ଼ିଶା ପଇସା ଯାଇ ଆମର ଗରିବ ରାଜ୍ୟର ଲୋକମାନଙ୍କର ହିତରେ ଲାଗିପାରିବନି। ଏଠି ଆମର ଯେଉଁ ଦୀର୍ଘ ଦିନର ଯେଉଁ ସବୁ ସମସ୍ୟା ରହିଛି, ତାର ସମାଧାନ ହେଇପାରିବନି। କିନ୍ତୁ ଓଡ଼ିଶା ପଇସା ଯାଇକି ବିହାରରେ ଆଉ ଆନ୍ଧ୍ରରେ ଲାଗିବ, ତାକୁ ଓଡ଼ିଶାବାସୀ କେବେ ବରଦାସ୍ତ କରିବେ ନାହିଁ। ଆଗାମୀ ଦିନରେ ଯେଉଁମାନେ ଏଇଭଳିକା ନିଷ୍ପତ୍ତି ନେଇଛନ୍ତି, ତାଙ୍କ ବିରୁଦ୍ଧରେ ଲୋକ ଉଚିତ ଜବାବ ଦେବେ। ଏବଂ ଆପଣ ଦେଖନ୍ତୁ, ଯେଉଁ କଥା ଆମେ ବାରମ୍ବାର କହିଥିଲୁ ଯେ ଓଡ଼ିଶାରେ ଯଦି ଅନ୍ୟ କୌଣସି ଦଳ ଆସେ, ତାହେଲେ ରିମୋଟ କଣ୍ଟ୍ରୋଲ ତାଙ୍କ ହାତରେ ରହିବ। ଆଜି ଦେଖନ୍ତୁ, ଦୁଃଖ ପରିତାପର ବିଷୟ, କୌଣସି ଜଣେ ଏମପି, କୌଣସି ଜଣେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ଅଛନ୍ତି ଏଠି ନେତୃବୃନ୍ଦ, ସେମାନେ ପଦୁଟିଏ ବି କହିଲେ ନାହିଁ। ଆଜି ଯଦି ଅନ୍ୟ ରାଜ୍ୟ ହେଇଥାନ୍ତା, ସେମାନେ ଯାଇକି ମାର୍ଚ୍ଚ କରିଥାନ୍ତେ। ଏବେ ବି ମଧ୍ୟ ସମୟ ଅଛି, କିଛି ମାଇନର ବହୁତ ଜିନିଷ ଚେଞ୍ଜେସ୍ ହେଇପାରିବ। ତ ଆ ବିଷୟରେ ପୁନର୍ବିଚାର କରନ୍ତୁ କେନ୍ଦ୍ର ସରକାର ଏବଂ ଓଡ଼ିଶାକୁ ତାର ହକ୍, ତାର ଯେଉଁ ଦାବି ରହିଛି, ତାକୁ ପ୍ରଦାନ କରାଯାଉ।